Hello, hi, welcome back to my new vlog. ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଡ୍ୟୁଟିରେ ଆସିକି ପହଞ୍ଚିଲି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ମୌସମ, ପାଗ କେଉଁ ଭଳିଆ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କୁହୁଡ଼ି ପଡ଼ିଛି, ଫଗ୍, ପୁରା ଫଗ୍ ହିଁ ଫଗ୍। ଏବେ ଟିକେ ଜଷ୍ଟ ଫଗ୍ କମିଛି। ତ ଆସିଲା ବେଳକୁ ମୁଁ ଡ୍ୟୁଟିରେ ବହୁତ ଫଗ୍ ପଡ଼ିଥିଲା। ଏବେ କୁହୁଡ଼ି ଟିକେ ଟିକେ ଧୀରେ ଧୀରେ କମିଲାଣି। କୁହୁଡ଼ି କିନ୍ତୁ ଆଜି ପ୍ରବଳ ପଡ଼ିଥିଲା। କାଲି ଯେଉଁ ବର୍ଷା ହେଇଥିଲା, ତ ସେଥିପାଇଁ କୁହୁଡ଼ି ପ୍ରବଳ ପଡ଼ିଥିଲା। ଶୀତ ବି ଭୟଙ୍କର ଲାଗୁଥିଲା। ହଉ, ଆମେ ବର୍ତ୍ତମାନ ବସିଛୁ ଅଙ୍ଗନବାଡ଼ି ପାଖରେ। ଆମର ଭୋଳାର ମୋର ବସିଛୁ। ଆମେ ଟିକେ ଜଲ୍ଦି 10 ମିନିଟ୍ ଆଗୁଆ ଜଲ୍ଦି ବୋଧେ ପଳେଇ ଆସିଛୁ। ତ ସବୁ ପିଲା ଆସୁଛନ୍ତି, ତ ପିଲାମାନଙ୍କୁ ବିସ୍କୁଟ ଦେଇକି ତାପରେ ଆମେ ଚାଲିବୁ ରୁମକୁ। ଭୋଳା ଆମର କିଛି କହୁନାହାନ୍ତି। ସେ ପିଲାମାନେ ହାଏ କହିଦିଅ।
ଖୋଲିଲି ବିସ୍କୁଟ, ପିଲାଙ୍କୁ ଗୋଟେ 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 ଦେଇ ଚାଲିଲି। ପିଲାମାନେ ବହୁତ ଖୁସି ହେଲେ, ତ ମୋତେ ବହୁତ ଭଲ ଲାଗିଲା। ତାପରେ ଆମେ ପଳେଇ ଆସିଲୁ।
ବର୍ତ୍ତମାନ ଏବେ ଡ୍ୟୁଟି ବାହାରିବା, 1:40 ହେଇଗଲାଣି। ତ ପିଲାମାନଙ୍କଠୁ ଆସିଲା ପରେ ମୋତେ ଭଲ ଲାଗିଲାନି। ନାଇଟ୍ ଡ୍ୟୁଟି ଥିଲା, ଭଲ ଲାଗିଲାନି। ଲଞ୍ଚ ବି ଏତେ ବି କରିନି, ଟିକେ ଜଷ୍ଟ ଖାଇଛି। ମୋର ଦେହ ମୋର ଭଲ ନାହିଁ। ତ ଚାଲନ୍ତୁ, ଡ୍ୟୁଟିରେ ଆସିଲା ପରେ ଆପଣଙ୍କୁ କହିବି ପିଲାମାନଙ୍କ ସହିତ କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କୁ କହିବି। ବହୁତ ଦେହ ଖରାପ, ସେଥିପାଇଁ ଆପଣମାନଙ୍କୁ କିଛି କହିପାରୁନି, ଟିକେ ଜଷ୍ଟ କହିଲି। ତ ଆପଣଙ୍କୁ ଆଉ କେଉଁ ଆର ବ୍ଲଗ୍ରେ, କାଲିର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ଦେହଟା ବହୁତ ଖରାପ, ତ ସେଥିପାଇଁ ଆପଣମାନଙ୍କୁ। ଏବେ ରୁମ୍ରେ ଆସିକି ପହଞ୍ଚିଲି ଫାଇନାଲି। ତ ସେ ଯେଉଁ ଆମର ଯାଇଥିଲି ଅଙ୍ଗନବାଡ଼ି କେନ୍ଦ୍ର, ପିଲାମାନଙ୍କୁ ସମସ୍ତଙ୍କୁ ଦେଇ ସାରିଲା ପରେ ଟିକେ ଖୁସି ଲାଗିଲା। ତାପରେ ଆଉ ଟିକେ କିଛି ଶୁଣିବାକୁ ପଡ଼ିଲା, ଏଇଟା ଆପଣମାନଙ୍କୁ ସେୟାର କରିପାରୁନି। ପରେ କେତେବେଳେ ଆଉ ଗୋଟେ ବ୍ଲଗ୍ରେ ତ ସେୟାର କରିବି ଆପଣମାନଙ୍କୁ। Bye bye, good night.